ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ମଧୁବାବୁ ଭତ୍ତା, ଆଜି ସମାଜରେ ଯେଉଁମାନେ ଅସହାୟ ଲୋକଙ୍କ ପାଇଁ ଏ ଭତ୍ତାଟି କରାଯାଇଛି, ବଣ୍ଟାଯାଇଛି। ଆଜି 104 ହିତାଧିକାରୀ ଭଦ୍ରକ ବ୍ଲକରେ ବିଭିନ୍ନ ପଞ୍ଚାୟତରୁ ଆସିଥିଲେ ଏବଂ ତାଙ୍କୁ ଭତ୍ତା ବଣ୍ଟନ କରାଯାଇଥିଲା। ଏହାଦ୍ୱାରା ସମାଜରେ ଯେଉଁମାନେ ଦୁରବସ୍ଥାରେ ଅଛନ୍ତି, ଯାହାର ଆର୍ଥିକ ସହାୟତା ନିହାତି ଦରକାର, ତାଙ୍କର କେହି ନାହାନ୍ତି, ତାଙ୍କର ନିଶ୍ଚିତ ସହାୟକ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଦୁଃଖୀ ଦରିଦ୍ର କଥା ଚିନ୍ତା କରନ୍ତି। ତାଙ୍କୁ ବିଭିନ୍ନ କାର୍ଡ଼ ମଧ୍ୟ ଦିଆହେଇଛି, ଯେଉଁଦ୍ୱାରା ସେମାନେ ରେସନ ପାଉଛନ୍ତି, ଏ ଭତ୍ତା ମଧ୍ୟ ପାଉଛନ୍ତି। ୟା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଅଗଷ୍ଟ 15 ଡିକ୍ଲେୟାର କରିଛନ୍ତି ହେଲ୍ଥ, ଆପଣ ମାନିଥିବେ ବିଜୁ ସ୍ୱାସ୍ଥ୍ୟ ଯୋଜନା କାର୍ଡ଼ ଯେଉଁଟା, ଯାହାଦ୍ୱାରା କି ମହିଳାମାନେ 10 ଲକ୍ଷ ପର୍ଯ୍ୟନ୍ତ ଇନ୍ସୁରାନ୍ସ ଟ୍ରିଟମେଣ୍ଟ ଫ୍ରି ପାଇପାରିବେ ଏବଂ ପୁରୁଷମାନେ 5 ଲକ୍ଷ ଟଙ୍କା। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ସାଧାରଣ ଗରିବ ଲୋକଙ୍କ ପାଇଁ ଯାହା ଦରକାର ଆବଶ୍ୟକତା, ବଞ୍ଚିବା ପାଇଁ ଖାଦ୍ୟଠୁ ନେଇ ଚଳିବା ପାଇଁ ମାସିକ ଭତ୍ତା ଏବଂ ହେଲ୍ଥ ପାଇଁ ଯେଉଁ ଇନ୍ସୁରାନ୍ସ, ମାଗଣା ଟ୍ରିଟମେଣ୍ଟ, ସବୁ ଜିନିଷ ବ୍ୟବସ୍ଥା କରିଥିବାରୁ ଆଜି ସାରା ଓଡ଼ିଶାରେ ସିଏ ପୂଜନୀୟ ହୋଇଛନ୍ତି। ତା ଛଡ଼ା ସାରା ଭାରତବର୍ଷରେ ମଧ୍ୟ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବେ ଆବିର୍ଭାବ ହୋଇଛନ୍ତି। ସେ ପାଇଁ ମୁଁ ବିଧାୟକ ହିସାବରେ, ଓଡ଼ିଶାବାସୀ ହିସାବରେ ତାଙ୍କ ପାଖରେ କୃତଜ୍ଞତା ଜଣାଉଛି।